ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 18 ଦିନ, ଶୁକ୍ଳପକ୍ଷ ନବମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ଅତିଗଣ୍ଡ ଯୋଗ, ଉଳବକରଣ, ଇଂରାଜୀ ତା 4/10 22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 29 ଡିଗ୍ରୀ 4 ସେକେଣ୍ଡ 9 ମିନିଟ୍ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା, ମା ଜଗଦମ୍ବା ବିରଜାଙ୍କର ଆଜି ଦଶହରା। ସମସ୍ତଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ସର୍ବପରି କାର୍ଯ୍ୟ ସଫଳତା ଲାଭ କରାଇବେ। ପ୍ରତ୍ୟେକ କାର୍ଯ୍ୟକୁ ଆଶାନୁରୂପ ଭାବରେ ଲାଭବାନ ହେବେ। ଆଜି ପରିବାର ଭିତରେ ଆମୋଦ ପ୍ରମୋଦର ଦିନଟି ହିଁ କଟିବ। ଆଜି ଆପଣମାନଙ୍କ ପାଇଁ ଅତୀବ ଶୁଭ ସୂଚନା। ବିଦ୍ୟାର୍ଥୀ ତାଙ୍କର ସମ୍ମାନ ପ୍ରାପ୍ତି ପାଇବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦିନଟି ଲାଭବାନ ମଧ୍ୟ ହେବେ। ବୃଷ ରାଶି। ଆଜି ବୃଷ ରାଶିରେ ଧନ କ୍ଷୟ। ଆଜି ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ଜାଗାରୁ ମଧ୍ୟ ଧନର ଅଘଟଣ ଘଟିପାରେ, କ୍ଷତି ହୋଇପାରେ, ଯାହାଫଳରେ କି ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଅପବାଦ ସୃଷ୍ଟି ହୋଇପାରେ ଏବଂ ବିଦ୍ୟାର୍ଥୀମାନେ ଆଜି ଅଶାନ୍ତିରେ ତାଙ୍କର ଦିନଟି କଟିବ। ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଅଟେ। ତେଣୁ ଆପଣମାନେ ନିଜର ମନି ପର୍ସରେ ବା ଟ୍ରେଜେରୀରେ, ଟଙ୍କା ବାକ୍ସରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ସିଦ୍ଧି ପ୍ରାପ୍ତି ହେବ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଶରୀର ପୀଡ଼ା, ଦେହ ପୀଡ଼ା ହେବ। ପରିବାର ଭିତରେ ଅମଙ୍ଗ ସହିତ ନୈରାଶ୍ୟ ଭାବନା ସୃଷ୍ଟି ହେବ। ଥଣ୍ଡା ଜନିତ ରୋଗ ହୋଇପାରେ। ନିଜକୁ ଜ୍ୱର ଥଣ୍ଡାରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି କ୍ଷୋଭ ପ୍ରକାଶ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ପୁରା ନୈରାଶ୍ୟ ଭାବନା ଭିତରେ ଦିନଟି କଟିବ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଚୋର ଭୟର ସୂଚନା ମିଳୁଛି। ଆପଣ ଲକ୍ଷ୍ମୀ ନାରାୟଣ ମନ୍ତ୍ର ଜପ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଗୋଟିଏ ତୁଳସୀ ଅର୍ପଣ କରି ଯାଆନ୍ତୁ, ଶୁଭ ପ୍ରାପ୍ତି ଫଳ ପାଇବେ। କର୍କଟ ରାଶି। କର୍କଟ ରାଶିରେ ଆଜି ବନ୍ଧୁ ମିଳନ। ପ୍ରତ୍ୟେକଙ୍କ ସମୟରେ ବନ୍ଧୁତ୍ୱର ଭାବନା ସୃଷ୍ଟି କରିବେ। ପରିବାର ଭିତରକୁ ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ, ଯାହାଫଳରେ କି ସୁଭୋଜନ ମଧ୍ୟ ମିଳିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ଲାଭବାନ ମଧ୍ୟ ହେବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ମଧ୍ୟ ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଘାତ ଚନ୍ଦ୍ର। ହାତ ଗୋଡ଼ ଫାଟି ଯାଇପାରେ, ମୁଣ୍ଡ ଫାଟି ଯାଇପାରେ ଏବଂ ତାଙ୍କର ନିନ୍ଦା ଅପବାଦରେ ଦିନଟି ମଧ୍ୟ କଟିବ। ପରିବାର ଭିତରେ ଝଗଡ଼ା ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଆସକ୍ତି ଲାଭ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଶାନ୍ତିରେ ଦିନଟି କଟିବ। ତେଣୁ ଆପଣ ଆଜି ନିଜର ଅତି ପ୍ରିୟ ଦେବତା ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ପୁରା ଚିନ୍ତାଗ୍ରସ୍ତ, କ'ଣ କରିବେ କ'ଣ ନାହିଁ ଏହି ଭାବନା ମନ ଭିତରେ ଉଦ୍ରେକ କରିବ। ପ୍ରତ୍ୟେକ ସମୟରେ ଆପଣଙ୍କର ଆଶାବାଦୀରେ ଦିନଟି କଟିବ। ବନ୍ଧୁବାନ୍ଧବ ଠାରୁ ହଉ, ପରିବାର ସହିତ ହଉ, ଆଜି ପୁରା ନୈରାଶ୍ୟ ଭାବନା ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ତାଙ୍କର ଅପନିନ୍ଦାରେ ଦିନଟି କଟିବ, ସେ ମଧ୍ୟ ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ହିସ୍ସା ମିଳିବ ନାହିଁ, କେତେ କ୍ଷତି ହେବ ସହିପାରିବେ ନାହିଁ। ତେଣୁ ଆପଣ ନିଜର ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ। ହନୁମାନଙ୍କର ବାମ ପାଦରେ ସିନ୍ଦୁର ଦାନ କରନ୍ତୁ। ସେଇ ସିନ୍ଦୁରକୁ ମୁଣ୍ଡରେ ମାରି ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶି ଶତ୍ରୁ ବୃଦ୍ଧିକାରକ, ନିଜ ଲୋକ ଶତ୍ରୁ ହେଇଯିବେ। ଆପଣମାନଙ୍କ ଭିତରେ ଅପଯଶ ଲାଭ କରିବେ, ନିନ୍ଦା ଝଗଡ଼ା ମଧ୍ୟ ହେଇପାରେ। ପରିବାର ଭିତରେ ସବୁବେଳେ କ୍ରୋଧାନ୍ୱିତ ହୁଅନ୍ତ ହେବେ। ଜଣେ ବିଦ୍ୟାର୍ଥୀ ମଧ୍ୟ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନେ ତାଙ୍କର ଆଶ୍ୱସ୍ତି ଲାଭ କରିବେ, ସେତେ ଲାଭବାନ ହେବେ ନାହିଁ। ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀଙ୍କର ସହସ୍ରନାମ ଜପ କରନ୍ତୁ ବା ଓଁ ଶ୍ରୀଂ ମା ଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧିପ୍ରାପ୍ତି ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ପ୍ରାଧାନ୍ୟତା ବଢ଼ିବ, ପ୍ରତ୍ୟେକ ସ୍ଥାନରୁ ଆପଣ ସମ୍ମାନିତ ହେବେ। କିନ୍ତୁ ପରିବାର ଭିତରେ ଅଳସୁ ଆପଣ ପାଇଁ ଆପଣଙ୍କ ଭିତରେ ଝଗଡ଼ା ହେଇପାରେ। ଜଣେ ବିଦ୍ୟାର୍ଥୀଙ୍କର ମିତ୍ରତା ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ମଧ୍ୟ ଆସକ୍ତି ହେବେ। ବ୍ୟବସାୟୀ ବ୍ୟକ୍ତିମାନେ ତାଙ୍କ ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଧନୁରାଶି। ଆଜି ଧନୁରାଶିରେ ଆକୁଳିତ ଭାବନା, କ'ଣ ହଜିଯିବ ବା ଚୋରି ହେଇଯିବ ଏହି ମନ ଭିତରେ ଉଙ୍କି ମାରିବ। ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ନିଷ୍ଠୁରତା ପ୍ରତିପୋଷଣ କରିବେ। ଆଜି ବିଦ୍ୟାର୍ଥୀ ତାଙ୍କର ଅପବାଦ ଛନ୍ଦିରେ ଛନ୍ଦି ହେଇଯିବେ, ଅପବାଦ ନିନ୍ଦା ଆପଣଙ୍କୁ ଘାଣ୍ଟି ହେବ, ନିଜ ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ତାଙ୍କ ବ୍ୟବସାୟ ପ୍ରତି ହିଂସାତ୍ମକ ଆଚରଣ ହେବ, ସୁଖବର ମିଳିବ ନାହିଁ। ତେଣୁ ଆପଣମାନେ ଶ୍ରୀ ହନୁମାନଙ୍କୁ 7ଟି ବେଲପତ୍ର, 7ଟି ଓସ୍ତପତ୍ର, ଗୋଟା ତାମ୍ବୁଳ, 7ଟି ତାମ୍ବୁଳ ଆପଣ ହନୁମାନଙ୍କୁ ଦାନ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ମକର ରାଶି। ମକର ରାଶି ଶ୍ରୀଚନ୍ଦ୍ର, ଯାହାଫଳରେ କି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସିଦ୍ଧିପ୍ରାପ୍ତି ହେବ। ବନ୍ଧୁବାନ୍ଧବ ସହିତ, ପରିବାର ସ୍ୱଜନଙ୍କ ସହିତ ଆମୋଦ ପ୍ରମୋଦରେ ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନ ଅତୀବ ଶୁଭକାରକ। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ଶ୍ରୀହାନି, ନିଜର ଶରୀରଠାରୁ ଅର୍ଥ ପର୍ଯ୍ୟନ୍ତ ହାନିକାରକ ଅଟେ, ଯାହାଫଳରେ କି ଆପଣ ରାଗି ଯାଇପାରନ୍ତି, କ୍ରୋଧାନ୍ୱିତ ହୋଇପାରନ୍ତି, ଅହଂ ଭାବନା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀଙ୍କର ଆଜି ଅମଙ୍ଗଳ ଲାଭ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଧୈର୍ଯ୍ୟ ହାନିକାରକ ହେବ, ପ୍ରତ୍ୟେକ ଜିନିଷ କ୍ଷତିକାରକ ସହିବେ। ତେଣୁ ଆପଣ ଶନିଶ୍ଚରଙ୍କୁ ସନ୍ନୋ ଦେବୀରଭୀଷ୍ଟାୟାବ ଭବନ୍ତୁ ପ୍ରୀତୈଃ ସଂଯୋରାବିଃ ସର୍ବନ୍ଦନଃ, ଶନିଶ୍ଚର ପୂଜା କରନ୍ତୁ, ସିଦ୍ଧି ପ୍ରାପ୍ତି ପାଇବେ। ମୀନ ରାଶି। ଆଜି ମୀନ ରାଶିରେ ପ୍ରସନ୍ନଚିତ ଆନନ୍ଦ ଉଲ୍ଲାସର ଦିନଟି କଟିବ, ସମସ୍ତଙ୍କ ପାଇଁ ସୁଖମୟ ଦେବ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆଜି ଆଗମନ ସୃଷ୍ଟି କରେ, ନୂତନ ବନ୍ଧୁ ଆସିପାରନ୍ତି, ଆପଣ ମଧ୍ୟ ଆପଣ ଦୂରସ୍ଥାନକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଅତୀବ ଦିନଟି ଶୁଭକାରକ ଅଟେ। ଜଣେ ବିଦ୍ୟାର୍ଥୀ ଆଶାପୂର୍ଣ୍ଣ ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ କ୍ରୟର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।